ଫାଇନାଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଏହି ବର୍ଷର ବମ୍ପର ଭ୍ୟାକାନ୍ସିର ନୋଟିଫିକେସନ୍ ଆସିଯାଇଛି। ଏହିସବୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୁଡ଼ିକରେ ନଅଟି ପଦବୀର ପୂରଣ ପାଇଁ ନୋଟିସ୍ ଆସିଯାଇଛି, ଯେଉଁଥିରେ କି ଆମର specially PGT, TGT, PRT, game coach, nurse, computer instructor, counsellor, yoga teacher ପଦବୀ ଗୁଡ଼ିକର ପୂରଣ ପାଇଁ ଆମର ଏବେ ଏହି ଅନଲାଇନ୍ ଆପ୍ଲାଏ ଚାଲିବ। ସୋ ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଏଥିରେ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇଯାଏ, ତାହେଲେ ଆପଣଙ୍କୁ ସ୍ୟାଲେରୀ 35,000ରୁ 40,000 ପର୍ ମନ୍ଥ ମିଳିବ। ସୋ ଏଇଟା ଗୋଟିଏ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଜମା ହେଲେ ବି ଏଇଭଳିଆ ଚାନ୍ସକୁ ଆପଣ ଛାଡ଼ନ୍ତୁ ନାହିଁ। ସୋ କେମିତି ଆପଣମାନେ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇବେ, ସେ ବିଷୟରେ ଆମେ କମ୍ପ୍ଲିଟଲି ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏଇ ଭିଡ଼ିଓଟିକୁ ନୂଆ କରିକି ଦେଖୁଥାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବା ପାଇଁ ଭୁଲିବେନି, ଯେମିତିକି ଆମେ ଯେତେବେଳେ ବି ଏଇଭଳିଆ ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ୱାର୍କ ଫ୍ରମ୍ ହୋମ୍ ଜବ୍ ହେଉ କିମ୍ବା ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ର ନୋଟିଫିକେସନ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିଟେଲି ଏବେ ଦେଖିବା। ଯେଉଁମାନେ PGT କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର English, Hindi, physics, biology, mathematics, chemistry, economics, history, geography, Sanskrit honours ରହିଥିବା ଦରକାର। ଆପଣ ମାଷ୍ଟର ଡିଗ୍ରୀରେ 50% ମାର୍କ ରଖିଥିବା ଦରକାର, ୱିଥ୍ BEd କରିଥିବା ଦରକାର। ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ 60% ରଖିଥିବା ଦରକାର। ଆପଣ ଯଦି BEd ନ କରିଥିଲେ ମଧ୍ୟ ଚଳିବ, ଆପଣଙ୍କର ହେଇପାରିବ। ସେଥିପାଇଁ ଇଣ୍ଟରଭ୍ୟୁ ଆପଣଙ୍କର 25 ଫେବୃଆରୀରେ ରହିଛି। ତାପରେ ଆସିଲା ଆପଣଙ୍କର PGT computer science. ସେଥିପାଇଁ ଆପଣଙ୍କର ଏହି BE BTech CSITରେ କରିଥିବା ଦରକାର, BE BTech any ଷ୍ଟ୍ରିମ୍ରେ କରିଥିବା ଦରକାର, PGDCA ଆଉ MSc computer science, MCA କରିଥିବା ଦରକାର। ଆଟଲିଷ୍ଟ ଆପଣଙ୍କୁ ଏଇସବୁଥିରେ ଆପଣଙ୍କୁ 50% ନିହାତି ମାର୍କ ରଖିଥିବା ଦରକାର। ସେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି କେଉଁ ଦିନ ନା ଫେବୃଆରୀ 25 ତାରିଖ ଦିନ। ତାପରେ ଆସିଲା ଆମର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କୁ BE BTech କିମ୍ବା ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସର BCA, MCA, ତା ସହିତ ଆପଣଙ୍କର MSc computer science କିମ୍ବା MSc electronics with computer science component, MSc IT, ଏଇସବୁ BSc computer science, bachelor degree or master degree in any science subject or mathematics from a recognized university with PGDCA। ଆପଣଙ୍କୁ ନିହାତି PGDCA କରିଥିବା ଦରକାର କିମ୍ବା ଆପଣଙ୍କୁ PG କରିଥିବା ଦରକାର। ଯେକୌଣସି ସବଜେକ୍ଟରେ କଲେ ଚଳିବ, କିନ୍ତୁ ଆପଣଙ୍କୁ PGDCA କରିଥିବା ଦରକାର। ତା ସହିତ ଆପଣଙ୍କର O level from DOEACC କରିଥିବା ଦରକାର, ନହେଲେ ଆପଣ PG କରିଥିବା ଦରକାର ଯେକୌଣସି ସବଜେକ୍ଟ। ତା ସହିତ ମିନିମମ୍ ଏ ଲେବୁଲ୍ କୋର୍ସ ଆପଣଙ୍କୁ କରିଥିବା ଦରକାର, ଯାହାଫଳରେ ଆପଣ ଏହି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 25 ତାରିଖ। ତାପରେ ଆସିଲା TGT। TGT ପାଇଁ ଆପଣଙ୍କୁ specially bachelor degree 50% mark ରଖିଥିବା ଦରକାର ଆଉ ତା ସହିତ ଆପଣଙ୍କୁ BEd କରିଥିବା ଦରକାର। ସେଥିପାଇଁ ଆପଣଙ୍କର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟକୁ ଆପଣଙ୍କୁ ପାସ୍ କରିଥିବା ଦରକାର, ଯାହାକି CBSE ତରଫରୁ ହେଉଛି। ଏଗୁଡ଼ିକ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯାହା ପାଇଁ ଇଣ୍ଟରଭ୍ୟୁ ରହିଛି ଆମର 25 ତାରିଖ। ତାପରେ ଆସିଲା PRT। PRT ପାଇଁ ଆପଣ ଦେଖିପାରୁଥିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ମୁଁ ଏତେ ଆଉ ଡିସ୍କସନ୍ କରୁନି, ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଆସିଲା ଗେମ୍ କୋଚ୍ ପାଇଁ ଆପଣଙ୍କୁ ଏହିସବୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଏସବୁ ପାଇଁ ଆପଣଙ୍କର 26 ତାରିଖ ଡେଟ୍ ରହିଛି। କାଉନସିଲର ପାଇଁ BA କିମ୍ବା BSc psychology with certificate of diploma in guidance and counselling କରିଥିବା ଦରକାର। ତା ସହିତ ନର୍ସ ପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ବା ମିଡ଼ୱାଇଫେରୀ ମାନେ GNM, ତା ସହିତ BSc nursing ଯଦି ଆପଣ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର 26 ଫେବୃଆରୀ ରହିଛି। ଆଉ ୟୋଗା ଟିଚର ବା ଇନଷ୍ଟ୍ରକ୍ଟର ପାଇଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ରହିଛି 26 ଫେବୃଆରୀ। ଏଥିରେ ଆପଣଙ୍କର ସିଲେକ୍ସନ୍ ହେଲେ PGTରେ 32,500, TGTରେ ଆପଣଙ୍କର 31,250, PRTରେ 26,250, ନର୍ସରେ 750 ଟଙ୍କା ପର ଡେ। ତାପରେ କୋଚେସ୍ ଗୁଡ଼ିକରେ 26,250 ଟଙ୍କା, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଗୁଡ଼ିକରେ ମଧ୍ୟ 26,250 ଟଙ୍କା ମିଳିବ। ତା ସହିତ ଆପଣଙ୍କର ଏଥିରେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆପଣଙ୍କର ବୟସ 18ରୁ 65 ଭିତରେ ହେଇଥିବା ଦରକାର। ଏଥିରେ ଆପଣଙ୍କର ମାର୍ଚ୍ଚ 31 ସୁଦ୍ଧା ହିଁ ଆପଣଙ୍କୁ 18ରୁ 65 ବର୍ଷ ହେଇଥିବା ଦରକାର। ଏଇସବୁ ଗୁଡ଼ିକ ହେଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ ମିଳିବ। ସେ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଏହି ଯେଉଁ ଦେଖିପାରୁଥିବେ ଏଇ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଥିରେ ସେଣ୍ଡ କରିବାର ଅଛି। ସେଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ଦୁଇଟା ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି, ଏଇ ଅଫିସିଆଲ ୱେବସାଇଟ୍ ଭିତରେ ଆପଣ ସମସ୍ତ ଆପ୍ଲିକେସନ୍ ଫର୍ମ ଆଉ ତା'ର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। 26 ତାରିଖ ଦିନ ଆପଣଙ୍କର 8:30 ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରିପୋର୍ଟିଂ ଟାଇମ୍ ରହିବ। ତାପରେ 9:30 ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସବୁକିଛି ଯାହା ଡିଟେଲ୍ସ ରହିଛି, ଡିଟେଲ୍ସ ଫିଲ୍ଅପ୍ କରି ଲାଷ୍ଟରେ ଆପଣ ସିଗ୍ନେଚର୍ କରିବେ, ଆପଣଙ୍କ ପ୍ଲେସ୍ ଆଉ ଡେଟ୍ ମେନସନ୍ କରିବେ। ତାପରେ ମୁଁ ଯେଉଁ ଆପଣଙ୍କୁ ଆଡ୍ରେସଟି ଦେଖେଇଥିଲି, ସେ ଆଡ୍ରେସରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମକୁ ପୋଷ୍ଟାଲ ମାଧ୍ୟମରେ ପଠାଇବାର ଅଛି, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟେଡ଼୍ ହେଇଯିବ। ତାପରେ ଆପଣଙ୍କୁ ଯାଇକି ସେଠି ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରିବାର ଅଛି। ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଭଲ ହେଲା, ତାହେଲେ ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇଯିବ ଆଉ ଆପଣଙ୍କର ଭଲ ପାଖାପାଖି ଆଉ ଭଲ ଗୋଟେ ସାଲାରୀ ମିଳିଯିବ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣଙ୍କର ଲାଗିଯିବ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଯେଉଁମାନେ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।